ଦ୍ୱିତୀୟ ପାଠ, ତାର ବିଷୟବସ୍ତୁ ହେଉଛି ପଡ଼ୋଶୀମାନଙ୍କୁ ଜାଣିବା। ଘରକୁ ଫେରିବା ବାଟରେ ଶ୍ରେଣୀ କାର୍ଯ୍ୟ ସରିଲା ଏବଂ ବିଦ୍ୟାଳୟ ଘଣ୍ଟି ବାଜିଗଲା। ଶିକ୍ଷାର୍ଥୀମାନେ ଉତ୍ସାହର ସହିତ ସେମାନଙ୍କ ଶିକ୍ଷକମାନଙ୍କ ଦ୍ୱାରା ପାଠାଗାରରେ ପ୍ରଦର୍ଶିତ ସୁନ୍ଦର ବହିଗୁଡ଼ିକ ବିଷୟରେ କଥାବାର୍ତ୍ତା ହେଉଥିଲେ। ସ୍କୁଲ ବସ୍ ଏବଂ ରିକ୍ସା ଫାଟକ ଅପେକ୍ଷା କରିଥିଲା। ନବ ତାର ଜେଜେଙ୍କୁ ସ୍କୁଲ ଫାଟକ ବାହାରେ ଠିଆ ହୋଇଥିବାର ଦେଖିଲା। ସେ ତାଙ୍କ ପାଖକୁ ଦୌଡ଼ିଲା ଏବଂ କହିଲା, "ଜେଜେ, ଆଜି ଆସ, ଆଜି ବଜାର ରାସ୍ତା ଦେଇ ଯିବା।" ସେମାନେ ବସଷ୍ଟାଣ୍ଡ ଆଡ଼କୁ ଚାଲିଗଲେ, ଯେଉଁଠାରେ କିଛି ଲୋକ ଆଗକୁ ବସ୍କୁ ଅପେକ୍ଷା କରିଥିଲେ। ଦେଖନ୍ତୁ, ଏହା ହେଉଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡର ଦୃଶ୍ୟ। ସେ ଯାଇଥିଲା, ଜେଜେ ବି ସେଇଠି ଅଛନ୍ତି, କିଛି ଲୋକ ବି ଅପେକ୍ଷା କରିଥିଲେ, ବସ୍ ଆସିବ। ଚାଲନ୍ତୁ ଆଗକୁ ବଢିବା। ଏକ ବସ୍ ଅଟକିଲା। ଦେଖନ୍ତୁ, ଏକ ବସ୍ ଆସୁଛି, ସେ ବସଷ୍ଟାଣ୍ଡରେ ଅଟକି ଅଛି। ବସ୍ ଦ୍ୱାର ଖୋଲିଗଲା ଏବଂ ସମସ୍ତେ ଜଣକ ପରେ ଜଣେ ବସ୍ ଚଢ଼ିଲେ। ନବ୍ୟା ଝରକା ପାଖ ସିଟରେ ବସି ବାହାରକୁ ଚାହିଁଲା। ଯେତେବେଳେ ବସ୍ ରାସ୍ତା କଡ଼ରେ ଥିବା ଏକ ଲାଲ ଡାକ ବାକ୍ସକୁ ଅତିକ୍ରମ କଲା, ଇଏ ହେଉଛି ଡାକଘର। ନବ୍ୟା ସେ ଆଡ଼କୁ ହାତ ଦେଖାଇଲା ଏବଂ କହିଲା, "ଜେଜେ, ଦେଖ, ଏଇଠି ଏକ ଡାକ ବାକ୍ସ।" ଜେଜେ କହିଲେ, "ହଁ ନବ୍ୟା, ତୁ ଗୋଟିଏ ଚିଠି ଲେଖି ଏଥିରେ ପକାଇ ପାରିବୁ?" ସେ କହିବାକୁ ଲାଗିଲେ, "ଯେତେବେଳେ ମୁଁ ଯୁବକ ଥିଲି, ମୁଁ ମୋର ଭାଇକୁ ସର୍ବଦା ଚିଠି ଲେଖୁଥିଲି, ଯିଏକି ଅନ୍ୟ ଏକ ସହରରେ ପଢୁଥିଲା।" ଆଗେ ଯୋଉ ପୁରାତନ କାଳରେ କିଛି କମ୍ୟୁନିକେସନ କିଛି ନଥିଲା, ଯୋଗାଯୋଗ ନଥିଲା, ଲୋକମାନେ ଚିଠି ଦ୍ୱାରା ସନ୍ଦେଶ ପହଞ୍ଚଉଥିଲେ। ଇଏ ହଉଛି ଡାକଘର। ଏବେ ବି ଚାଲୁଛି, କିନ୍ତୁ ଚିଠି ବହୁତ କମ ହେଇଯାଇଛି। କିଛି ସରକାରୀ କାର୍ଯ୍ୟାଳୟରେ ହିଁ ଚିଠି ଆଦାନ ପ୍ରଦାନ ହଉଛି। ଚାଲନ୍ତୁ, ଯିଏକି ଅନ୍ୟ ଏକ ସହରରେ ପଢୁଥିଲା, ମୁଁ ସବୁବେଳେ ଡାକ ବାକ୍ସରେ ଚିଠି ପକାଉଥିଲି। ଇଏ ହଉଛି ଡାକ ବାକ୍ସ। ଡାକ ବାକ୍ସରେ ଚିଠି ପକେଇଲେ ଇଏ ଡାକ ପିଅନ ଆସେ, ସେ ଚିଠି କାଢ଼େ ସେ ଡାକ ବାକ୍ସରୁ, ସେ ତାର ଅଫିସକୁ ନିଏ, ତାପରେ ତାର କାର୍ଯ୍ୟକ୍ରମ ଆରମ୍ଭ କରେ। ମୁଁ ସେବେ ଡାକ ବାକ୍ସରେ ଚିଠି ପକାଉଥିଲି, ତାପରେ ପୋଷ୍ଟମ୍ୟାନ ସେଗୁଡ଼ିକୁ ପୋଷ୍ଟ ଅଫିସକୁ ନେଇଯାଉଥିଲା। ମୁଁ ଆଗରୁ କହିଛି, ପୋଷ୍ଟ ଅଫିସରେ ଅଞ୍ଚଳ ଅନୁସାରେ, ଅଞ୍ଚଳ ମାନେ ଜାଗା ଅନୁସାରେ ସଜାଉଥିଲା ଏବଂ ସେଇଗୁଡ଼ିକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପଠାଉଥିଲା। ପୋଷ୍ଟ ଅଫିସ ଗୁଡ଼ିକ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇଥାଏ। ତ ପିଲାମାନେ, ଗୋଟେ ଆପଣଙ୍କ ମସ୍ତିଷ୍କରେ ଗୋଟେ କୋଶ୍ଚିନ୍ ଆସୁଥିବ, ଗୋଟେ ପ୍ରଶ୍ନ ଆସୁଥିବ, ତ ଅନ୍ୟାନ୍ୟ ସେବା କ'ଣ? ପୋଷ୍ଟ ଅଫିସରେ ବିଭିନ୍ନ ଗୁଡ଼ିକ ସେବା ହୋଇଥାଏ। କୋରିଅର ସେବା ହୋଇଥାଏ। କୋରିଅର ସେବାର ଅର୍ଥ ହେଉଛି କିଛି ଜିନିଷ, ବଡ଼ ବସ୍ତୁ ଆମେ ପଠେଇବା। ମନି ବି ପଠେଇଥାଏ, ପଇସା ବି ପଠାଇଯାଏ। ଆହୁରି କାମ ବି ରହିଅଛି। ଚାଲ, କାର୍ଯ୍ୟ 1, ଆମେ ପ୍ରଶ୍ନାବଳୀ ଯିବା। ତୁମ ସାଙ୍ଗ ପାଖକୁ ଚିଠି ଲେଖି ପୋଷ୍ଟ କର। ପିଲାମାନେ ସମସ୍ତେ ଚିଠି ଲେଖିବ, ଯାହାଦ୍ୱାରା ତମର ଯୋଉ ଲିଖିତର ପ୍ରଣାଳୀ ଭଲ ରହିବ ଆଉ ଜାଣିପାରିବ କେମିତି ଡାକଘରରେ ଡାକ ପୋଷ୍ଟ ହଉଛି। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ଶିକ୍ଷକ ଛାତ୍ରମାନଙ୍କୁ ପୋଷ୍ଟ ଅଫିସରେ ହେଉଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକ ଅନୁସନ୍ଧାନ କରିବା ପାଇଁ କ୍ଷେତ୍ର ପରିଭ୍ରମଣରେ ଏକ ପୋଷ୍ଟ ଅଫିସକୁ ନେଇପାରିବେ। ଏହା ହେଉଛି ବହୁତ ଭଲ ବିଷୟ। ଶିକ୍ଷକ ଛାତ୍ରମାନଙ୍କୁ ଧରି ପୋଷ୍ଟ ଅଫିସ ନେବା କଥା, ଯାହାଦ୍ୱାରା ଆମେ ସମ୍ମୁଖରେ ପ୍ରତ୍ୟକ୍ଷରେ ଆମେ ଦେଖିପାରିବା କି କେଉଁଭଳି ଭାବେ କାମ ହେଉଛି, କେଉଁଭଳି ଭାବେ କାର୍ଯ୍ୟକାରୀ ହେଉଛି ଆଉ କେଉଁଭଳି ଭାବେ ଡାକ ପିଅନ କିପରି ତା ଅଞ୍ଚଳ ଅନୁସାରେ ସଜାଉଛି। ଓକେ, ଶିକ୍ଷକ ସୂଚନା: ଛାତ୍ର ଛାତ୍ରୀମାନଙ୍କୁ ଯୋଡ଼ିଲେ କିମ୍ବା ଗୋଲାକାର ତିନି ଜଣିଆ ଦଳରେ ଚିଠି ଲେଖିବାକୁ ଉତ୍ସାହିତ କରନ୍ତୁ। ଏହା ବହୁତ ଭଲ, କାହିଁକି ନା ଛାତ୍ରମାନଙ୍କର ଯୋଉ ତିନି ଜଣ ଧରି ଯୋଉ ଆମେ ଲେଖିବା ଚିଠି, ଏହା ଦ୍ୱାରା ଆମେ ଆଦାନ ପ୍ରଦାନ କରିପାରିବା। କ'ଣ ଆମର ଯୋଉ ଆଇଡ଼ିଆ ଆସୁଛି, ଯୋଉ ଲିଖନର ପ୍ରଣାଳୀ ଆସୁଛି, ତାହା ଜାଣିପାରିବା ଆମେ ଭଲସେ, ଯାହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଚିଠି ପଠାଇବା ଗ୍ରହଣ କରିବେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଚିଠି ଲେଖିବା ଏବଂ ଚିଠି ପକାଇବାର ଆନନ୍ଦ ଅନୁଭବ କରିବେ।
ଏକାଠି କାର୍ଯ୍ୟ କରିବା ଏବଂ ଯୋଗାଯୋଗର ଗୁରୁତ୍ୱ ବିଷୟରେ ପିଲାମାନଙ୍କୁ ବୁଝାନ୍ତୁ। ଆମ ବିଚିତ୍ର ବିଶ୍ୱ, ଆସ ଲେଖିବା। ତୁମ୍ଭେ କିମ୍ବା ତୁମ ପରିବାର ସଦସ୍ୟମାନେ କେବେ ଚିଠି କିମ୍ବା ପାର୍ସଲ ପଠାଇଛନ୍ତି କିମ୍ବା ପଠାଇଛନ୍ତି କି? ହଁ, ମୁଁ ତ ପଠେଇଛି ଆଉ ମୋ ପରିବାରର ବି ସଦସ୍ୟ ପଠେଇଛନ୍ତି। ତ ଏବେ ଆପଣଙ୍କର କାର୍ଯ୍ୟ ରହିଛି, ଛାତ୍ରମାନେ, ଛାତ୍ରୀମାନେ, ଏବେ ଆପଣ ଚିଠି ଲେଖିବେ, ପଠାଇବେ। ପୋଷ୍ଟ ଅଫିସ ଲୋକମାନଙ୍କୁ ପରସ୍ପର ସହିତ ସଂଯୋଗ ସ୍ଥାପନ କରିବାରେ କିପରି ସାହାଯ୍ୟ କରେ? ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍। ପୋଷ୍ଟ ଅଫିସ ଲୋକମାନଙ୍କୁ ପରସ୍ପର ସହିତ ସଂଯୋଗ ସ୍ଥାପନ କରିବାରେ କିପରି ସାହାଯ୍ୟ କରେ? ଏହା ଏଇଟା ଆମେ ପଢିଛେ। ଦେଖନ୍ତୁ, ସେ ଲେଖାଯାଇଛି କି ପୋଷ୍ଟ ଅଫିସର ଅଞ୍ଚଳ ଅନୁସାରେ ଚିଠି ଗୁଡ଼ିକୁ ସଜାଉଥିଲା। ଆର ଅର୍ଥ ହଉଛି, ଆର କ୍ୱେଶ୍ଚିନ୍ର ଆନ୍ସର ହଉଛି କିପରି ଯେତେବେଳେ ଗୋଟେ ଲୋକ ପୋଷ୍ଟ ଅଫିସରେ ଚିଠି ପକାଏ ତ ପୋଷ୍ଟମ୍ୟାନ ଆସେ, ସେ ଡାକ ବକ୍ସ, ଇଏ ହଉଛି ଡାକ ବକ୍ସ, ଏଇ ଡାକ ବକ୍ସରୁ ଡାକ କଲେକ୍ଟ କରେ, ଚିଠି କଲେକ୍ଟ କରେ। ଏଇ ଦେଖନ୍ତୁ, ଏଇ ଚିଠି ଧରିଛି, କଲେକ୍ଟ କରେ, ସେ ତା ଅଫିସକୁ ନିଏ, ଏଇ ଭିତରକୁ ଅଫିସକୁ ନିଏ ଏବଂ ଅଞ୍ଚଳ ଅନୁସାରେ ଚିଠି ଗୁଡ଼ିକୁ ସଜାଏ। ଏ ଅଞ୍ଚଳ ଅନୁସାରେ ଚିଠି ଗୁଡ଼ିକୁ ସଜାଏ, ବୁଝିଲେ? ଅଞ୍ଚଳ ଯୋଉ ସଜାଏ ତ ତାଙ୍କର ଗୋଟେ ଥାଏ ପୋଷ୍ଟର ଲଗାଏ, ଡାକର ଯୋଉ ପୋଷ୍ଟର ଲଗାଏ, ତାହା ଦ୍ୱାରା ସିଏ ନିଜର ସଂଯୋଗ କରେ ଲୋକମାନଙ୍କୁ। ତୁମେ ଜାଣିଛ କି ବହୁଦିନ ପୂର୍ବରୁ ଲୋକମାନେ ନାଗର ବାଜା ବଜାଇ ଓ ପଥରରେ ଖୋଦନ କରି ଯୋଗାଯୋଗ କରୁଥିଲେ? ହଁ, ମୁଁ ଜାଣିଛି। ଆକୁ କହୁଛନ୍ତି କିମ୍ବଦନ୍ତୀ। ନାଗର ବାଜା ହେଉଛି ପୁରାତନ ସଭ୍ୟତାର ଏକ ଅପୂର୍ବ କଳା ଆଉ ସଂସ୍କୃତି। ଆଉ ପଥର ଖୋଦନ ବି ଗୋଟେ ପୁରାତନ ସଭ୍ୟତାର ଗୋଟେ କଳା। ଲୋକମାନେ ପଥରକୁ ଖୋଦେଇକି ମୂର୍ତ୍ତି କରୁଥିଲେ, ତା ସହିତ ବି ନିଜର ସମ୍ବାଦକୁ ସ୍ଥାପନ କରୁଥିଲେ। ପରେ ଲୋକମାନେ ବାର୍ତ୍ତାବାହକ ଏବଂ ପାରାମାନଙ୍କ ଦ୍ୱାରା ଚିଠି ପଠାଇବା ଆରମ୍ଭ କଲେ। ପୁରାତନ ସଭ୍ୟତାରେ ପଥର ଖୋଦିତ ହେଉଥିଲା, ଇଏ ହେଉଛି ଗୋଟେ ଯୋଗାଯୋଗ। ସେକେଣ୍ଡ, ଦ୍ୱିତୀୟ ହେଉଛି ପାରା ଦ୍ୱାରା, ଇଏ ପାରା ଦ୍ୱାରା ଚିଠି ଆଦାନ ପ୍ରଦାନ ହେଉଥିଲା। ତ ପିଲାମାନେ, କେତେ ଜଣଙ୍କ ପିଲାମାନଙ୍କର ମସ୍ତିଷ୍କରେ କିଛି ପ୍ରଶ୍ନ ଉଠିଥାଏ, ପାରା କିପରି ଚିଠି ନେଉଥିଲା? ଇଏ ଏମିତି ସେମିତି ପାରା ନୁହେଁ, ଇଏ ହେଉଛି ପ୍ରଶିକ୍ଷିତ ପାରା, ଯୋଉ ପାରା ଦ୍ୱାରା ଚିଠି ପଠାଯାଇଥାଏ। ଦେଖନ୍ତୁ, ଇଏ ହେଉଛି ପାରା, ପାରାର ବେକରେ ଚିଠି ଝୁଲା ହେଇଛି। ସିଏ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚିଯାଏ, ତାର ମାଲିକ ଜଣା ପଡ଼ିଯାଏ କି ପାରା ଆସିଛି ଚିଠି ଧରି। ତାପରେ ବହୁତ ଦିନ ପରେ ଡାକ ସେବା ଆରମ୍ଭ ହେଲା। ମୁଖ୍ୟତଃ ଏହା ଅନ୍ୟମାନଙ୍କ ପାଖକୁ ଚିଠି ପଠେଇବା, ପାର୍ସଲ। ମୁଁ କହୁଥିଲି ଚିଠି ଗୋଟେ ପୂର୍ବରୁ ଗୋଟେ କୋଶ୍ଚିନ୍ ଆସିଛି, ଡାକ ସେବାରେ କ'ଣ କ'ଣ ସବୁ କାମ ହୁଏ? ପାର୍ସଲ ବି ହୁଏ, ଚିଠି ପଠାଇବା ସାରା ପାର୍ସଲ ବି ହୁଏ। ଗୁରୁତ୍ୱପୂର୍ଣ୍ଣ ନଥପତ୍ର, ଆହା ହେଉଛନ୍ତି ସରକାରୀ କାର୍ଯ୍ୟାଳୟ ପତ୍ର, ଟଙ୍କା ପଇସା, ମୁଁ ଆଗରୁ ବି କହିଛି ଆପଣଙ୍କୁ, ଟଙ୍କା ପଇସା ବି ପଠାଯାଏ ପାଇଁ ବ୍ୟବହାର କରାଯାଏ। କ୍ରମେ କ୍ରମେ ସମୟ କ୍ରମେ ଆସିଲା ଟେଲିଫୋନ, ଆଧୁନିକ ଯୁଗ ଆସିଲା। ପୁରାତନ ଯୁଗରୁ ଆସିକି, ପୁରାତନ ସଭ୍ୟତାରୁ ଆସିକି ନୂତନ ସଭ୍ୟତା ଅତିକ୍ରମ କରୁଅଛି। ସମୟକ୍ରମେ ଟେଲିଫୋନ, ଇଏ ହେଉଛି ଟେଲିଫୋନର ଦୃଶ୍ୟ, ରେଡ଼ିଓ ଏବଂ ଟେଲିଭିଜନ ଭଳି ନୂତନ ଉଦ୍ଭାବନ ଯୋଗାଯୋଗ ବ୍ୟବସ୍ଥା ଏବଂ ସୂଚନା ପ୍ରଦାନ ସହଜ କରିଦେଲା। ନୂତନ କ୍ରମେ ଆଜି ଆମ ପାଖରେ ମୋବାଇଲ ଫୋନ ଅଛି, ସ୍ମାର୍ଟଫୋନ। ଆପଣ ଜାଣିପାରନ୍ତି, ଏବେ ଦୁନିଆ ଏବେ 2.0 ନେଟୱାର୍କିଂରେ ଯାଉଛି, ଅଟୋମେଟେସନ ହେଉଛି, ଏଆଇ ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି। ଆର ଅର୍ଥ ହେଉଛି ଆପେ ଆପେ କାମ କରିବ, ରୋବୋଟିକ ହେଇଗଲାଣି ସ୍ମାର୍ଟଫୋନ। ଇଏ ସାମାନ୍ୟ ଗୋଟେ ଉଦାହରଣ। ଆଜି ଆମ ପାଖରେ ମୋବାଇଲ ଫୋନ ଅଛି ଏବଂ ଇଣ୍ଟରନେଟ ବ୍ୟବହାର କରୁଥିବାର କମ୍ପ୍ୟୁଟର ଅଛି। ଇଣ୍ଟରନେଟ ଆମକୁ ମାତ୍ର କିଛି ସେକେଣ୍ଡରେ ଯେକୌଣସି ବ୍ୟକ୍ତିଙ୍କ ସହିତ ଯେକୌଣସି ସ୍ଥାନକୁ ସଂଯୋଗ କରିବାରେ ସାହାଯ୍ୟ କରେ, ବୁଝିଲେ? ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା। ନବ ପଚାରିଲା, ଜେଜେ, ତୁମ ମୋବାଇଲ ଫୋନ ନଥିଲା କି? ଜେଜେ କହିଲେ, ନା ନବ୍ୟା, ଆମ ଚିଠି ଲେଖୁଥିଲୁ। ବେଳେ ବେଳେ ଉତ୍ତର ପାଇବା ପାଇଁ ସପ୍ତାହ ଲାଗିଯାଉଥିଲା। ଏହା ପ୍ରକୃତରେ ଲମ୍ବା ସମୟ ଥିଲା। ଏହା ସତ, ଲମ୍ବା ହିଁ ସମୟ ଥିଲା। ନବ୍ୟା ଆଶ୍ଚର୍ଯ୍ୟ ହେଲା। ଜେଜେ କହିଲେ, ହଁ, ମୋବାଇଲ ଫୋନ ଏବଂ ଇମେଲ ଦ୍ୱାରା ଯୋଗାଯୋଗ ଖୁବ ଶୀଘ୍ର ହୋଇଥାଏ। ତଥାପି ବେଳେ ବେଳେ ମୋତେ ହାତ ଲେଖା ଚିଠି ଲେଖିବା ଓ ପଠେଇବାର ଆନନ୍ଦ ହରାଇବାକୁ ପଡ଼ିନଥାଏ। ପୁରାତନ ଲୋକର ଗୋଟେ ଅଭ୍ୟାସ ରହିଛି କି ଏବେ ବି ଆପଣଙ୍କ ଘରେ ଛାତ୍ରଛାତ୍ରୀମାନେ ଦେଖିପାରୁଥିବେ, ଯିଏ ଥିବେ, ଯେ ପୁରାତନ ଲୋକ, ତାଙ୍କୁ ଫୋନ ଧରିବା ଟିକେ ଭଲ ଲାଗୁନଥାଏ। ଧରୁଥାଏ, ସ୍ମାର୍ଟଫୋନ ଧରୁନଥାଏ, କିପ୍ୟାଡ ଫୋନ ଧରୁଥାଏ। ବୁଝିଲେ? ଚାଲନ୍ତୁ କାର୍ଯ୍ୟ 2କୁ ଯିବା। ବୟସ୍କ ମାନଙ୍କ ସହିତ ସାକ୍ଷାତ କର। ବହୁତ ବିଷୟ, ବହୁତ ଭଲ ବିଷୟ। ଆପଣ ଜାଣିପାରିବେ, ଅନୁଭବ ବି ହେଇପାରିବେ। ଅନୁଭବ ଲୋକରୁ ଆପଣ, ଅନୁଭବ ଲୋକ ସହିତ ଆପଣ ମିଶିଲେ ଆପଣ ଅନୁଭବ ଶିକ୍ଷା କରିପାରିବେ, ଅନୁଭୂତି ଆସିବ। ତୁମେ ବୟସ୍କ ପଡ଼ୋଶୀମାନଙ୍କ ସହିତ ଆଲୋଚନା କରି ତାଙ୍କ ସମୟରେ ସେମାନେ କିପରି ଯୋଗାଯୋଗ କରୁଥିଲେ ତାହା ପଚାର। ବର୍ତ୍ତମାନ ତୁମେ ଏବଂ ତୁମ ସାଙ୍ଗମାନେ କିପରି ଯୋଗାଯୋଗ କରୁଛ, ତା ସହିତ ସେଇ ଉତ୍ତରକୁ ତୁଳନା କର ଏବଂ ନିମ୍ନରେ ଥିବା ସାରଣୀ ପୂରଣ କର। ବୁଝିଲ? ଚାଲନ୍ତୁ ଦେଖିବା। ବୟସ୍କ ମାନଙ୍କ ସହିତ ସାକ୍ଷାତ କର। ବର୍ତ୍ତମାନ ତୁମେ ଏବଂ ତୁମ ସାଙ୍ଗମାନେ କିପରି ଯୋଗାଯୋଗ କରୁଛ, ତା ସହିତ ସେଇ ଉତ୍ତରକୁ ତୁଳନା କର ଏବଂ ନିମ୍ନରେ ଥିବା ସାରଣୀ ପୂରଣ କର। ଦେଖ, ବର୍ଗ ଯୋଗାଯୋଗ, ଆଗକାଳର ଯୋଗାଯୋଗ ବ୍ୟବସ୍ଥା, ବର୍ତ୍ତମାନ ଯୋଗାଯୋଗ ବ୍ୟବସ୍ଥା, ଯୋଗାଯୋଗର ପ୍ରକାର, ଯୋଗାଯୋଗର ବେଗ, ଯୋଗାଯୋଗ ଆବୃତ୍ତି, ଯୋଗାଯୋଗର ଭାଷା, ସମ୍ମୁଖୀନ ହେଉଥିବା ଆହ୍ୱାନ ସବୁ ଆପଣମାନେ ଛାତ୍ରମାନେ କରିବେ। ଚାଲନ୍ତୁ ଯିବା। ସମୟ ସହିତ ଲୋକମାନଙ୍କର ଯୋଗାଯୋଗ କିପରି ଉପାୟ ବିକଶିତ ହୋଇଛି। ଅତୀତରେ ଚିଠି ଲେଖିବା ସାଧାରଣ କଥା ଥିବାବେଳେ ବର୍ତ୍ତମାନ ବାର୍ତ୍ତା, ଭିଡ଼ିଓ କଲ୍ ଯୋଗୁଁ ଅଧିକ ଦ୍ରୁତତର ହୋଇଛି। ପ୍ରଯୁକ୍ତି ବିଦ୍ୟା ଆମ ସମସ୍ତଙ୍କୁ ଯୋଡ଼ି କରି ରଖିବାରେ ସାହାଯ୍ୟ କରୁଛି। ପ୍ରଯୁକ୍ତି ବିଦ୍ୟା ହେଉଛି ଜ୍ଞାନ କୌଶଳ ବିଜ୍ଞାନ। ଆସ କଥା ହେବା। ଚିଠି ଗୁଡ଼ିକ ଅନ୍ୟମାନଙ୍କର ପାଖରେ ପହଞ୍ଚିବା ପାଇଁ ଲମ୍ବା ସମୟ ନେଇଥାଏ। ଅତୀତରେ ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ ପ୍ରକ୍ରିୟାକୁ ଏହା କିପରି ପ୍ରଭାବିତ କରୁଥିଲା? ବହୁତ ସମୟ ନେଉଥିଲା। ବର୍ତ୍ତମାନ ଲୋକଙ୍କ ଯୋଗାଯୋଗ ପଦ୍ଧତି କିପରି ଭିନ୍ନ? ବହୁତ ଭିନ୍ନ ଅଛି। ଆଜିକାଲି ସ୍ମାର୍ଟଫୋନ ନେଟୱାର୍କ ଆସିଗଲା ପରଠୁ 1 ସେକେଣ୍ଡରେ ମେସେଜ ପଳାଇଥାଏ। ଆଜିକାଲି ସଙ୍ଗେ ସଙ୍ଗେ ଘଟୁଥିବା ଘଟଣା ପ୍ରସାରିତ ହୋଇଥାଏ। ମାତ୍ର ବେଳେ ବେଳେ ଭୁଲ ସୂଚନା ମଧ୍ୟ ବହୁତ ଶୀଘ୍ର ବ୍ୟାପିଥାଏ। ଆମେ କିପରି ନିଶ୍ଚିତ ହେବା ଯେ ଆମ ପଠାଉଥିବା ଖବର ସତ୍ୟ? ବସ୍ ଏକ ମୋଡ଼ ନେଲା। ପାଖରେ ନବ୍ୟା ଏକ ମେଟ୍ରୋ ଟ୍ରେନ୍ ଯାଉଥିବାର ଦେଖିଲା। ସେ ଆଶ୍ଚର୍ଯ୍ୟ ହୋଇ କହିଲା, ସେ ଆଡ଼କୁ ଚାହିଁ, ଟ୍ରେନଟି କେତେ ଦ୍ରୁତ ଗତିରେ ଚାଲିଛି! ନବ୍ୟା, ମେଟ୍ରୋ ଟ୍ରେନ୍ ଖୁବ୍ ଦ୍ରୁତ ବେଗରେ ଗତି କରେ। ଏହା ବ୍ୟତୀତ କେତେକ ଫ୍ଲାଏ ଓଭର ଅଛି। ସେଇଗୁଡ଼ିକୁ ଯାନବାହନ ଗୁଡ଼ିକ ବ୍ୟସ୍ତ ବହୁଳ ରାସ୍ତା ଏବଂ ଛକ ସ୍ଥାନ ଉପରେ ବିନା ପ୍ରତିବନ୍ଧକରେ ଯିବାରେ ସାହାଯ୍ୟ କରନ୍ତି। ତେଣୁ ସେଇଗୁଡ଼ିକ ଯାତ୍ରୀମାନଙ୍କ ସମୟ ବଞ୍ଚାନ୍ତି। ଶିକ୍ଷକ ସୂଚନା: ମେଟ୍ରୋ ଟ୍ରେନରେ ଯାତ୍ରା କରୁଥିବା ଶିକ୍ଷୟିତ୍ରୀମାନଙ୍କୁ ସେମାନେ କଣ ଦେଖିଛନ୍ତି, କିପରି ଟିକଟ କଲେ ଏବଂ କଣ ଆକର୍ଷଣୀୟ ଲାଗିଲା, ତାହା ବର୍ଣ୍ଣନା କରି ନିଜ ଅନୁଭୂତିରେ କହିବାକୁ ଉତ୍ସାହିତ କରିବେ। ଏଇଟା ବହୁତ ଦରକାର। କିଛି ଫ୍ଲାଏ ଓଭର ମେଟ୍ରୋ ଟ୍ରେନ୍ ପାଇଁ ତିଆରି ହୋଇଛି ଏବଂ ଅନ୍ୟ କେତେକ ବସ୍ ଏବଂ କାର ପାଇଁ ତିଆରି ହୋଇଛି, ଜେଜେ କହିଲେ। ଜେଜେ ପୁଣି କହିଲେ, ଏହି ଆଧୁନିକ ସୁବିଧା ଗୁଡ଼ିକ ଏବଂ ସେବା ଯେପରି ଫ୍ଲାଏ ଓଭର ଏବଂ ମେଟ୍ରୋ ଗୁଡ଼ିକ ଆମ ଜୀବନକୁ ସହଜ କରିଛି। ତଥାପି ଏହି ସମସ୍ତ ପରିବର୍ତ୍ତନ ଯୋଗୁଁ ଏଠାରେ ଥିବା ଅନେକ ପଶୁ, ପକ୍ଷୀ ଏବଂ ବୃକ୍ଷ ଆଉ ସେଠାରେ ନାହାନ୍ତି। ଏହା ସତ୍ୟ। ନବ୍ୟା ଉତ୍ତର ଦେଲା, ମୁଁ ଭାବୁଛି ଆମ ପରିବେଶକୁ ନିରାପଦ ଏବଂ ସୁରକ୍ଷିତ ରଖି ଆମେ ଏହି ପ୍ରକାର ବିକାଶ କରିପାରିବା। ଜେଜେ କହିଲେ, ହଁ, ଏହାର ଏକ ସନ୍ତୁଳନ ସୃଷ୍ଟି କରାଯାଇପାରିବ ଯଦି ବୃକ୍ଷରୋପଣ, ଇଏ ହେଉଛି ସରକାରଙ୍କର ଏବଂ ଆମ ଛାତ୍ରଛାତ୍ରୀ ମାନଙ୍କର ଆଉ ଆମର ବନ୍ଧୁବର୍ଗ ମାନଙ୍କର ମୁଖ୍ୟ ଭୂମିକା ରହିବା ଦରକାର କରି ଆମେ ପରିବେଶ ସୁରକ୍ଷିତ କରିପାରିବା। ଆସ ଲେଖିବା। ତୁମେ କେଉଁ ପ୍ରକାର ପରିବହନ ବ୍ୟବସ୍ଥାକୁ ସବୁଠାରୁ ଅଧିକ ବ୍ୟବହାର କର? ଆର ଆନ୍ସର କହିବେ। ନୀଳମଣି, ତମେ କୋଉ ପ୍ରକାର ପରିବହନକୁ ବ୍ୟବସ୍ଥା କରୁଛ? ନୀଳମଣି ଆନ୍ସର କହିଲେ କି ତାଙ୍କେ ସବୁଦିନେ ଫ୍ଲାଏ ଓଭରରେ ଯାଉଥିବା ମେଟ୍ରୋ ଟ୍ରେନ୍ ଭଲ ଲାଗେ। ତୁମେ ଚିତ୍ର ଗୁଡ଼ିଏ ଥିବା ପରିବହନ ବ୍ୟବସ୍ଥା ଚିହ୍ନଟ କରିପାରିବ କି ଏବଂ ସେଗୁଡ଼ିକ କିପରି ଯାତ୍ରାକୁ ଦ୍ରୁତତର ଏବଂ ଯୋଗ ପ୍ରକ୍ରିୟାକୁ ଉନ୍ନତି କରିପାରିଛି? ସଡ଼କ ଦ୍ୱାରା କାର, ବସ୍ ଯାଇପାରେ। ତା ଉପରେ ଯାଉଛି, ଇଏ ହେଉଛି ଫ୍ଲାଏ ଓଭର, ଇଏ ହେଉଛି ସଡ଼କ, ଇଏ ହେଉଛି ପୋଲ, ଇଏ ହେଉଛି ମେଟ୍ରୋ ଟ୍ରେନ୍ ବା ବୁଲେଟ ଟ୍ରେନ୍ ବି ଆମେ କହିପାରିବା, ଦ୍ରୁତତର କରିପାରେ। ଇଏ ହେଉଛି ବିମାନ, ଉଡ଼ାଜାହାଜ, ଆକାଶରେ ଯାଏ, ଦ୍ରୁତ ଗତିରେ ଯାଏ। ଇଏ ହେଉଛି ବୁଲେଟ ଟ୍ରେନ୍। ଇଏ ହେଉଛି ଆକାଶ ଯାତ୍ରା।
କି ଲିଫ୍ଟ ଯାଇଥାଏ। ଚାଲନ୍ତୁ ଯିବା। ତୁମେ ଜାଣିଛ କି ତୁମେ ବୟସରେ ଥିବା ସମୟ, ତୁମେ ବୟସରେ ଥିବା ସମୟରେ ତୁମର ପିତାମାତା ଏବଂ ଜେଜେବାପା ଜେଜେମା ବିଦ୍ୟାଳୟ କିମ୍ବା ଅନ୍ୟ ସ୍ଥାନକୁ କିପରି ଯାଉଥିଲେ? ତୁମେ ବର୍ତ୍ତମାନ ଭ୍ରମଣ କରୁଥିବା ପଦ୍ଧତି ଠାରୁ କିପରି ଭିନ୍ନ, ଏହାକୁ ନିମ୍ନରେ ଲେଖ। ପିଲାମାନେ, ଏହା ଆପଣ କରିବେ। ମୁଁ ଚାଲୁଛି ବିଷୟବସ୍ତୁକୁ। କିଛି ସମୟ ପରେ କିଛି ଲୋକ ଡକ୍ଟରଖାନା ନିକଟରେ ଥିବା ଏକ ବସଷ୍ଟାଣ୍ଡରେ ଓହ୍ଲାଇଲେ। ନବ୍ୟା ଡାକ୍ତରଖାନା ବାହାରେ ଥିବା ଏକ ବ୍ୟାନର ଦେଖିଲା, ମାନେ ପୋଷ୍ଟର ଦେଖିଲା, ଯେଉଁମାନେ ଚକ୍ଷୁ ପରୀକ୍ଷା କ୍ୟାମ୍ପ ଲେଖିଥିଲା। ଅନେକ ଲୋକ ସେଇ ଡାକ୍ତରଖାନାକୁ ଯାଉଥିଲେ। ଏହା କ'ଣ? କାହିଁକି ଏତେ ଅଧିକ ଲୋକ ଏଠାକୁ ଆସୁଛନ୍ତି? ସେ ପଚାରିଲା ଓ ସେ ବିସ୍ମୟର ସହ ଅନାଇଥିଲା, ମାନେ ଚାହିଁଥିଲା। ଜେଜେବାପା ଉତ୍ତର ଦେଲେ, ନବ୍ୟା, ଏହା ଏକ ଡାକ୍ତରଖାନା। ଯେତେବେଳେ ଲୋକମାନେ ଅସୁସ୍ଥ ହୁଅନ୍ତି, ଏଠାକୁ ଆସନ୍ତି। କିଛି ବର୍ଷ ପୂର୍ବେ ମୁଁ ତୋର ଜେଜେମାଙ୍କୁ ଆଖି ଅପରେସନ କରିବାକୁ ଏଠାକୁ ଆଣିଥିଲି। ଡାକ୍ତରମାନେ ତାଙ୍କୁ ଅଧିକ ଭଲ ଭାବରେ ଦେଖିବାରେ ସାହାଯ୍ୟ କରିଥିଲେ। ଏହି ଡାକ୍ତରଖାନାଟି ଆମ ଗୋଷ୍ଠୀର ଏକ ପ୍ରମୁଖ ସ୍ଥାନ। ଏହା ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଆଜି ଏଠାରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ ହୋଇଛି। ଚାଲନ୍ତୁ ଯିବା, ଆସ ଲେଖିବା। ଡାକ୍ତରଖାନା କିମ୍ବା ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ତାଲିକାଭୁକ୍ତ କର ଏବଂ ନିମ୍ନ ସାରଣୀରେ ସେମାନଙ୍କର ଭୂମିକା ଲେଖ। ଗୋଟିଏ ଉଦାହରଣ ସାରଣୀରେ ଦିଆଯାଇଛି। ଡାକ୍ତର ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ କରିବା, ଔଷଧ ଲେଖିବା, ଏହା ହେଉଛି ତାର କାମ, ଭୂମିକା। ନର୍ସର ଭୂମିକା ହେଉଛି ସେବା କରିବା। ଯୋଉ ରୋଗୀମାନେ ଯୋଉ ଡକ୍ଟରଖାନାକୁ ଆସନ୍ତି, ତାଙ୍କର ସେବା କରିବା। ଓକେ, ତାପରେ ଯିବା ଆଉ ଗୋଟେ କଣ ଉଦାହରଣ ଦେଇପାରିବା? କମ୍ପାଉଣ୍ଡର, ଯୋଉମାନେ ଇଞ୍ଜେକ୍ସନ ଦିଅନ୍ତି, ଓକେ, ଡ୍ରେସିଂ ବି କରନ୍ତି। କୌଣସି ବି ରୋଗୀର ମାଡ଼ ହେଇଯାଇଥିବ, ତାର ଡ୍ରେସିଂ କରନ୍ତି ସ୍ପିରିଟ ଲଗେଇକି। ଚାଲନ୍ତୁ, ଭବିଷ୍ୟତ ପାଇଁ ସଞ୍ଚୟ। ବସ୍ ସେମାନଙ୍କର ଘର ନିକଟରେ ଥିବା ବସଷ୍ଟାଣ୍ଡରେ ଅଟକିଲା। ଜେଜେ ଏବଂ ନବ୍ୟା ବସରୁ ଓହ୍ଲାଇ ଯିବା ବାଟରେ ସେମାନେ ଏକ ବ୍ୟାଙ୍କକୁ ଯାଇଥିଲେ, ଯେଉଁଠାରେ ଏକ ଏଟିଏମ୍ ଥିଲା। ଇଏ ହେଉଛି ଏଟିଏମ୍ ମେସିନର ଦୃଶ୍ୟ, ବୁଝିଲେ? ନବ୍ୟା କୌତୂହଳ ହୋଇ ପଚାରିଲା, ଜେଜେ, ଏହି ମେସିନଟି କଣ? ଜେଜେ ଉତ୍ତର ଦେଲେ, ଏହା ଏକ ଏଟିଏମ୍। ଏଟିଏମ୍ ର ଫୁଲ ଫର୍ମ ହେଉଛି ଅଟୋମେଟିକ ଟେଲର ମେସିନ, ବୁଝିଲେ? ଜେଜେ ବର୍ଣ୍ଣନା କଲେ, ଏହା ଆମକୁ ଯେକୌଣସି ସମୟରେ ଆବଶ୍ୟକ ଟଙ୍କା ଉଠାଇବାରେ ସାହାଯ୍ୟ କରେ। ନବ୍ୟା ପୁଣି ଜେଜେକୁ ପଚାରିଲା, କାହିଁକି ଆମେ ଆମର ଟଙ୍କା ବ୍ୟାଙ୍କରେ ରଖିଥାଉ? ଜେଜେ ଉତ୍ତର ଦେଲେ, ବ୍ୟାଙ୍କ ଗୁଡ଼ିକ ହେଉଛି ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁଟା ଟଙ୍କା ସୁରକ୍ଷିତ ରହିଥାଏ ଏବଂ ସଞ୍ଚୟ କରି ରଖାଯାଇଥାଏ, ସେଫ୍ ହୋଇଥାଏ। ଯେତେବେଳେ ମୁଁ ତୋ ବୟସରେ ଥିଲି, ଆମ ପାଖରେ ଏଟିଏମ୍ ନଥିଲା। ଆମକୁ ବ୍ୟାଙ୍କକୁ ଯାଇ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଥିଲା। ଏଥିପାଇଁ ଡାକଘର ମାଧ୍ୟମରେ ଟଙ୍କା ପଠାଇବା ପାଇଁ ଆମେ ମନି ଅର୍ଡର ବ୍ୟବହାର କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମୋବାଇଲ ଫୋନ ବ୍ୟବହାର କରି କରି କିଛି ସେକେଣ୍ଡ ମଧ୍ୟରେ ଅନଲାଇନ ଟଙ୍କା ପଠାଉଥିଲେ। ହଁ, ଆଜିକାଲି ଡିଜିଟାଲ ପେମେଣ୍ଟ ପଳେଇ ଆସିଲାଣି, ଯେମିତି ୟୁପିଆଇ, ବହୁତ ଗୁଡ଼ିଏ ଫୋନ ଆପ୍ ପଳେଇ ଆସିଲାଣି, ପେଟିଏମ୍, ଗୁଗଲ ପେ, ନାଭି ୟୁପିଆଇ, ବହୁତ ଗୁଡ଼ିକ ପ୍ଲାଟଫର୍ମ ପଳେଇ ଆସିଛି, ଯାହାଦ୍ୱାରା ଆମେ ଗୋଟିଏ ସେକେଣ୍ଡରେ ଆମେ ମନି ଟ୍ରାନ୍ସଫର ହେଇଯାଉଛି।
ମାମୁଁ ଏଇ ରକ୍ଷାବନ୍ଧନରେ ଆମମାନଙ୍କ ପାଇଁ ଉପହାର କିଣିବା ପାଇଁ ଟଙ୍କା ପଠାଇଲେ। ନବ୍ୟା ଉତ୍ସାହିତ ହୋଇ କହିଲା, ଜେଜେ କହିଲେ, ହଁ, ପ୍ରଯୁକ୍ତି ବିଦ୍ୟା ସବୁ କିଛି ଅଧିକ ସହଜ କରିଦେଇଛି। ଦେଖ, ମାମୁଁ କଣ କରିଛନ୍ତି? ମାମୁଁ ରକ୍ଷାବନ୍ଧନରେ ତାଙ୍କ ପାଇଁ କିଛି ଉପହାର ପଠେଇଛନ୍ତି ଏବଂ ନବ୍ୟା ମଧ୍ୟ ଉତ୍ସାହିତ ହୋଇଛି। ସେତେବେଳେ ସେ ଜେଜେ କହିଛନ୍ତି, ହଁ, ପ୍ରଯୁକ୍ତି ବିଦ୍ୟା ସବୁ କିଛି ଅଧିକ ବର୍ତ୍ତମାନ ସହଜରେ ସହଜ କରିଦେଇଛି। ଏଟା ତ ପ୍ରଯୁକ୍ତି ବିଦ୍ୟା ଆସିଲା। ପ୍ରଯୁକ୍ତି ବିଦ୍ୟା ମାନେ କଣ? ଯୋଉ ପ୍ରୋସେସରେ ମାମୁଁ ତ ରକ୍ଷାବନ୍ଧନରେ ଉପହାର ପଠେଇଛନ୍ତି, ସେଟା ସମ୍ଭବ ହୋଇଛି କଣ ପାଇଁ? ପ୍ରଯୁକ୍ତି ବିଦ୍ୟା ପାଇଁ ହିଁ ସମ୍ଭବ ହୋଇଛି। ତାପରେ ଦେଖ ପିଲାମାନେ, ଏଠାରେ ସଞ୍ଚୟ କରିବା, ଭବିଷ୍ୟତକୁ ସୁରକ୍ଷିତ କରିବା, ଏଠାରେ କିଛି ଚିତ୍ର ଦେଖାଯାଉଛି। ତାପରେ ଆସ ଆମେ କଥା ହେବା। ଯଦି ତୁମେ କାହା ପାଖକୁ ଟଙ୍କା ପଠାଇବ, ତେବେ କେଉଁ ଉପାୟ ବାଛିବ? ଫୋନ ଦ୍ୱାରା, ମିନି ଅର୍ଡର କିମ୍ବା ଅନ୍ୟ କୌଣସି ଉପାୟ? ଦେଖ, ଯଦି ଆମେ କାହା ପାଖକୁ ପଇସା ପଠାଇବା, ତାହେଲେ ଆମେ କେଉଁ କେଉଁ ଉପାୟ ବାଛିବା ସେ ବିଷୟରେ କହିଛି। ଫୋନ ଦ୍ୱାରା, ଯଦି ଆପଣ ସ୍ମାର୍ଟଫୋନ ୟୁଜ କରୁଛନ୍ତି, ଡିଜିଟାଲ ପେମେଣ୍ଟ ୟୁଜ କରୁଛନ୍ତି, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ପଠେଇ ପାରିବେ। ଏବଂ ଡିଜିଟାଲ ପେମେଣ୍ଟ ପଠେଇବା ପାଇଁ ଦୁଇ ଜଣ ପାଖରେ ତମକୁ ଡିଜିଟାଲ ପେମେଣ୍ଟ ଥିବାର ଆବଶ୍ୟକ ପଡୁଛି, ତୁମେ ଯାହାକୁ ପଠାଇବ ସିଏ ମଧ୍ୟ ଡିଜିଟାଲ ପେମେଣ୍ଟ ବ୍ୟବହାର କରୁଥିବାର ଆବଶ୍ୟକ ଅଛି। ଯଦି ତୁମେ ବ୍ୟାଙ୍କ ମାଧ୍ୟମରେ ପଠେଇ ପାରିବ, ମିନି ଅର୍ଡର ମଧ୍ୟ ପଠେଇ ପାରିବ। ଅନେକ ଉପାୟ ଅଛି। ତମେ ଚାହିଁଲେ ପୋଷ୍ଟ ମାଧ୍ୟମରେ ମଧ୍ୟ ପଇସାକୁ ପଠେଇ ପାରିବ ପିଲାମାନେ। ତାପରେ ଆସିଲେ ଦେଖ, ଯଦି ତୁମେ ପକେଟ ମନି ପାଅ, ତେବେ ତୁମେ କଣ ଏହାକୁ ସଞ୍ଚୟ କରିବ କି? ଯଦି ହଁ, କେଉଁଠାରେ ତୁମେ ସଞ୍ଚୟ କରିବ? ସେ କହିଛି, ଯଦି ତୁମେ ପକେଟ ମନି ଦେଖ, ତୁମର ବାପା ମା ମାନେ ତୁମକୁ ପକେଟ ମନି ଦଉଥିବେ, ସ୍କୁଲ ଯିବା ସମୟରେ ଦଉଥିବେ କିମ୍ବା ଅନ୍ୟ କୌଣସି ସମୟରେ ତମକୁ ପକେଟ ମନି ଦଉଥିବେ, କିମ୍ବା ତୁମେ କାହାର ଯଦି ରିଶ୍ତେଦାର ଘରକୁ ଯାଇଛ, ସିଏ ତମକୁ କିଛି ପଇସା ଦଉଥିବେ, ସେସବୁ ପଇସାକୁ ତୁମେ କିପରି ସଞ୍ଚୟ କରିବ ବୋଲି ସେ କହୁଛି। ଦେଖ, ଏଠାରେ ଗୋଟେ ସାଇଡରେ ଗୋଟେ ଚିତ୍ର ରହିଛି। ଦେଖ, ଏଇ ଚିତ୍ରରେ ଏଠାରେ ତମେ ପିଲାବେଳେ ହଉ କିମ୍ବା ବର୍ତ୍ତମାନ ସମୟରେ ମଧ୍ୟ ଏମିତିକା ବକ୍ସ ଥିବ ତମମାନଙ୍କର, ଯୋଉ ଏଇ ମନି ବକ୍ସରେ ସରାଗାତ, ଯଦି ଓଡିଆରେ ଆମେ ସରାଗାତ ବୋଲି କହୁଛନ୍ତି, ଏଇ ବକ୍ସରେ ତୁମେ ପଇସାକୁ ସଞ୍ଚୟ କରି ରଖିପାରିବ, ନଚେତ ତୁମେ ଅନ୍ୟ କୌଣସି ମଧ୍ୟ ସଞ୍ଚୟ କରି ରଖିପାରିବ ପିଲାମାନେ। ଦେଖ, ତାପରେ କହିଛି, ଟଙ୍କା ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ ତୁମେ କାହିଁକି ଭାବୁଛ? ଦେଖ, ଟଙ୍କାକୁ ସଞ୍ଚୟ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖ ପିଲାମାନେ, ଯଦି ଆଜି ତୁମେ ଟଙ୍କା ସଞ୍ଚୟ କରୁଛ, ତାହା ଆଗାମୀ ଭବିଷ୍ୟତରେ କାମ ଆସିପାରେ। ଯେତେବେଳେ ତମକୁ ଟଙ୍କାର ଆବଶ୍ୟକ ପଡିବ, ସେତେବେଳେ ତମ ପାଖରେ ଟଙ୍କା ଥିବ ନଥିବ। ତେଣୁ ଯଦି ଯେତେବେଳେ ତୁମର ପୂର୍ବରୁ ବଳକା ହଉଛି, କିଛି ପକେଟ ମନି ରହୁଛି, ବଳକା ହଉଛି, ଯଦି ତାକୁ ସଞ୍ଚୟ କରି ରଖୁଛ, ଆଗାମୀ ସମୟରେ ସେଇଟା ହିଁ କାମରେ ଆସିପାରିବ। ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ରହିଛି ପଇସା ସଞ୍ଚୟ କରିବାର। ଅଧିକ ଟଙ୍କା ସଞ୍ଚୟ କରିବା ପାଇଁ ତୁମେ କେଉଁ ଆଉ କଣ କରିବ? ଦେଖ, ଅଧିକ ଟଙ୍କାକୁ ସଞ୍ଚୟ କରିବା ପାଇଁ ତୁମେ କଣ କଣ କରିବ ବୋଲି ସେଇଟା କହିଛି। ଦେଖ, ସଞ୍ଚୟ କିପରି କରିବ ତମ ଉପରେ ଡିପେଣ୍ଡ କରୁଛି। କେଉଁ କେଉଁ ଉପାୟ ରହିଛି ସେଇଟା ବି ତମେ ଲେଖିପାରିବ। ଯେପରି ମୁଁ ପୂର୍ବରୁ କହିଲି, ସେଇ ହିସାବରେ ତୁମେ ନିଜେ ଏଇଟା ଲେଖିବ ପିଲାମାନେ। ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ତାପରେ କଣ ଦେଖ, 4 ନମ୍ବର ପ୍ରଶ୍ନ, ତୁମ ପରିବାରର ଜଣେ ସଦସ୍ୟଙ୍କୁ ତାଙ୍କର ପାସବୁକ୍ ଦେଖାଇବାକୁ ଅନୁରୋଧ କର। ତୁମ ପରିବାରର ଜଣେ ସଦସ୍ୟକୁ ତାଙ୍କର ପାସବୁକ୍ ଟି ଦେଖାଇବାକୁ ଅନୁରୋଧ କରିବ। ପାସବୁକ୍ ର ପ୍ରଥମ ପୃଷ୍ଠାରେ ଦିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତି ଧ୍ୟାନ ଦେବ। ଦେଖ, ଯଦି ବ୍ୟାଙ୍କର ପାସବୁକ୍ ତମେ ଦେଖେଇବ, କାହାର ତମର ପ୍ୟାରେଣ୍ଟସ ର ହଉ, କାହାର ବି ଦେଖେଇବ, ସେ ପାସବୁକ୍ ର ପ୍ରଥମ ପେଜରେ କିଛି ତଥ୍ୟ ଥାଏ। ସେ ତଥ୍ୟ ଗୁଡିକ କଣ ଥାଏ? ଯେପରିକି ତାଙ୍କର ନମ୍ବର, ତାଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କର ନାଁ କଣ ଅଛି, ନୋମିନି କଣ ଅଛି, ନୋମିନି ଅର୍ଥାତ୍ ତାଙ୍କ ଉତ୍ତରାଧିକାର ନାମ କଣ ଅଛି, ଏବଂ ଆକାଉଣ୍ଟ ନମ୍ବର, IFSC code ଏସବୁ ଲେଖାଯାଇଥାଏ, ଯୋଉଟା କି ତାଙ୍କର ଆକାଉଣ୍ଟ ଡିଟେଲ୍ସ ଲେଖାଯାଇଥାଏ ପିଲାମାନେ। ଠିକ ଅଛି। ତାପରେ କଣ ଦେଇଛି ପିଲାମାନେ ଦେଖ, ଏଠାରେ କିଛି ସେମ୍ ଯୋଉ ପାସବୁକ୍ ଅଛି, ପାସବୁକ୍ ର କିଛିଟା ଚିତ୍ର ଦେଇଛି। ଦେଖ ଏଠି, ଆକାଉଣ୍ଟ ନମ୍ବର ଦେଇଛି, କଷ୍ଟମର ନେମ୍ ଦେଇଛି। ତାପରେ ଦେଖ, ABCDEF bank, ଯେକୌଣସି ଗୋଟେ ବ୍ୟାଙ୍କ ଦେଖ ପିଲାମାନେ, ଯୋଉ ବ୍ୟାଙ୍କରେ ସେମାନେ ଆକାଉଣ୍ଟ ଖୋଲିଥିବେ ଦେଇଛି, mobile number, branch code, branch location, branch email ID, ଏସବୁ ଗୁଡ଼ିକ ଦେଇଛି ପିଲାମାନେ। ପାନ୍ ନମ୍ବର, ଏସବୁ ଗୁଡ଼ିକ ଆପଣ ଯେତେ ବି ଯେବେବେଳେ ବି ଖାତା ଓପେନ କରିବେ, ଆକାଉଣ୍ଟ ଓପେନ କରିବେ ଯାଇକିରି ବ୍ୟାଙ୍କରେ, ଆପଣଙ୍କୁ ପାସବୁକ୍ ମିଳିଲେ ମଧ୍ୟ ଏଇପରି ହବ। ଯଦି ଆପଣଙ୍କ ପ୍ୟାରେଣ୍ଟସ ର ଥିବ, ତାହେଲେ ପ୍ୟାରେଣ୍ଟସ ର ପାସବୁକ୍ ମଧ୍ୟ ଦେଖିପାରିବେ ପିଲାମାନେ। ତାପରେ ଦେଖ, କାର୍ଯ୍ୟ ଆସିଲା, ତୁମ ଅଞ୍ଚଳରେ ଥିବା ଏକ ବ୍ୟାଙ୍କ ପରିଦର୍ଶନ କର କିମ୍ବା ତୁମ ବୟସ ବ୍ୟକ୍ତିଙ୍କ ଠାରୁ ଏହା କିପରି କାମ କରେ ଜାଣ। ସେ ବ୍ୟାଙ୍କର କାମ କିପରି ହଉଛି ସେଇଟା ଜାଣିବାକୁ କହିଛି। ଏଠାରେ ନିମ୍ନଲିଖିତ ପ୍ରଶ୍ନରୁ ଉତ୍ତର ଦିଅ। ବ୍ୟାଙ୍କକୁ ଭିଜିଟ କରି ଜାଣିପାରିବ କିମ୍ବା ତମର ବୟସ୍କ ବ୍ୟକ୍ତି ଠାରୁ ପଚାରି ମଧ୍ୟ ବୁଝିପାରିବ। ଦେଖ, ଟଙ୍କା ସଞ୍ଚୟ କରିବା ବ୍ୟତୀତ ଲୋକମାନେ ବ୍ୟାଙ୍କ ଗୁଡ଼ିକ ଆଉ କଣ ପାଇଁ ବ୍ୟବହାର କରନ୍ତି? ଟଙ୍କା ସଞ୍ଚୟ ପାଇଁ କରିବା ବ୍ୟତୀତ ଲୋକମାନେ ବ୍ୟାଙ୍କ ଗୁଡ଼ିକୁ ଟଙ୍କା ଟ୍ରାନ୍ସଫର କରିବାରେ ବ୍ୟବହାର କରନ୍ତି। ଦେଖ, ଯଦି ତୁମେ ମାନେ ଓଡିଶାରେ ବାସ କରୁଛ, ତମେ ଯଦି ଆଉ ଜଣଙ୍କୁ କାହାକୁ ପଇସା ସେଣ୍ଡ କରିବାର ଅଛି, ତାହେଲେ ବ୍ୟାଙ୍କ ମାଧ୍ୟମରେ ସେଣ୍ଡ କରିପାରିବ ପିଲାମାନେ। ଯଦି ଦେଖ, ତମେ ବ୍ୟାଙ୍କରୁ ତୁମେ ଲୋନ ମଧ୍ୟ ନେଇପାରିବ। ଯଦି ତୁମର ଯଦି ଆବଶ୍ୟକ ଅଛି, ପଇସାର ଆବଶ୍ୟକ ଅଛି, ତାହେଲେ ବ୍ୟାଙ୍କ ତୁମକୁ ଲୋନ ମଧ୍ୟ ପ୍ରଭାବ କରିଥାଏ, ଋଣ ମଧ୍ୟ ପ୍ରବାହ କରିଥାଏ। ସେଇ ତୁମେ ବ୍ୟାଙ୍କ ଋଣ ମଧ୍ୟ ନେଇପାରିବ ପିଲାମାନେ। ଏବଂ ଟଙ୍କା ସଞ୍ଚୟ କରିବା ତ ଗୋଟିଏ ରହିଛି ପିଲାମାନେ। ସେପରି ଆଉ କଣ କଣ ରହିଛି ଏଠା ଲେଖିବ। ତାପରେ ହେଲା କଣ, ଏକ ATM କଣ? ଦେଖ, ଏକ ATM କଣ ଏବଂ ଏହା ଲୋକମାନଙ୍କୁ କିପରି ସାହାଯ୍ୟ କରେ? ଦେଖ, ATM ମାନେ କଣ? ଦେଖ, ATM ଯଦି ATM ଆମେ ଫୁଲ ଫର୍ମ ଜାଣିବା, ଅଟୋମେଟିକ ଟେଲର ମେସିନ ବୋଲି ATM କୁ ଆମେ କହିବା। ATM ରେ କଣ କଣ କାର୍ଯ୍ୟ ହଉଛି? ଦେଖ, ATM ରେ ତୁମେ ମାନେ ପଇସା ଉଠେଇ ପାରିବ। ବ୍ୟାଙ୍କକୁ ଯିବ, ବ୍ୟାଙ୍କରେ ଦେଖ ସେଠାରେ ଲାଇନ ଲାଗିଥାଇପାରେ, ବ୍ୟାଙ୍କରେ ଅଧିକ ଭିଡ ହୋଇଥାଇପାରେ। ତ ATM ରେ ଯେକୌଣସି ସମୟରେ ATM କୁ ଯାଇକି ଗୋଟେ କାର୍ଡ ହେଇଥାଏ, ଡେବିଟ କାର୍ଡ ହୋଇଥାଏ କିମ୍ବା କାର୍ଡ ହୋଇଥାଏ, ସେ ATM card ବୋଲି ସେଇଟା ମଧ୍ୟ କୁହାଯାଏ। ସେ କାର୍ଡ ମାଧ୍ୟମରେ ତୁମେ ପଇସା ସେଠାରୁ ଉଠେଇ ପାରିବ। ଏବଂ ଅନେକ ମସିନରେ ବର୍ତ୍ତମାନ ସମୟରେ ଡିପୋଜିଟ ମଧ୍ୟ ଫେସିଲିଟି ଆସିଲାଣି, ସେଇଟା ମଧ୍ୟ ଆପଣମାନେ ଡିପୋଜିଟ ମଧ୍ୟ ସେଠାରେ କରିପାରିବେ ପିଲାମାନେ। ଏବଂ ଆଉ କଣ କରି ଦେଖ, ଏକ ଭାରତୀୟ ମୁଦ୍ରାର ନୋଟ ନିଅ, ଏହାକୁ ଭଲ ଭାବରେ ଦେଖ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ନୋଟର ମୂଲ୍ୟ ଦେଖ, ଭାରତୀୟ ଗୋଟେ ନୋଟ ନବାକୁ କହିଛି। ନୋଟ ମଧ୍ୟ ଦେଖ, ପଇସା ତମର 100 ଟଙ୍କିଆ ନୋଟ ହଉ କିମ୍ବା 50 ଟଙ୍କିଆ ନୋଟ ହଉ, 5 ଟଙ୍କିଆ ନୋଟ ଦେଖିବ, ସେ ନୋଟର ମୂଲ୍ୟ କେତେ ବୋଲି ପଚାରିଛି। ଯୋଉ ନୋଟ ନେଇଥିବ ସେ ନୋଟର ମୂଲ୍ୟ ଲେଖିବ। ନୋଟରେ କେତୋଟି ଭାଷା ତୁମେ ଦେଖୁଛ ଲେଖିପାରିବ। ନୋଟରେ ପଛ ଦେଖିବ କେତେ ଭାଷା ଲେଖାଯାଇଥାଏ, ସେ ଭାଷା କେତୋଟି ଅଛି ସେଟା ଲେଖିପାରିବ। ହିନ୍ଦୀ, ଇଂଲିଶ କିମ୍ବା କଣ ଲେଖାଯାଇଛି ସେଟା ଦେଖିପାରିବ। ନୋଟରେ କେଉଁ ଚିତ୍ର ଓ ପ୍ରତୀକ ରହିଛି? ନୋଟରେ କେଉଁ କେଉଁ ଚିତ୍ର ରହିଛି? ଯେପରି ଆମ ଜାତୀୟ ପିତା ଚିତ୍ର, ମହାତ୍ମା ଗାନ୍ଧୀଙ୍କ ଚିତ୍ର ଅଛି କିମ୍ବା ଅନ୍ୟ କୌଣସି ନୋଟରେ ଆଉ କିଏ ଚିତ୍ର ଅଛି, ସେଟା ଏଠାରେ ଲେଖିବାକୁ କୁହାଯାଇଛି ପିଲାମାନେ। ତ ବୁଝିପାରିଲେ ପିଲାମାନେ? ତ ଦେଖ, ଡିଟେଲ୍ସ ମୁଁ ତୁମମାନଙ୍କୁ ବୁଝେଇଲି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି କିଛି ଡାଉଟ ରହୁଛି, କମେଣ୍ଟ ସେକ୍ସନରେ ପଚାରିବ। ଯଦି ରିଡ୍ ବି କରିବ, ତ ଆପଣ ଇଜିଲି ଏଇ ପାର୍ଟଟି ବୁଝିପାରିବେ। ନେକ୍ସଟ ପାର୍ଟରେ ଆଉ ବାକି ଗୁଡ଼ିକ ପାର୍ଟ ଗୁଡ଼ିକ ପଢିଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖିବେ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ।